ଉଲା ଯୋଉ କାରନାମା କରୁଛି, ମୁଣ୍ଡ ଖରାପ କରି ରଖିଦେଲାଣି ପିଲାଟା। ତା ମା କାଲି ରାଗି ଯାଇଛି, ତାକୁ ଜୋର ଜାର ବାଡ଼େଇଛି, ନେଇକି ଛାଡ଼ିଦେଲା ସାଆନ୍ତଙ୍କ ଘରେ। ଆଉ ସାଆନ୍ତ ଇଏ କାନ୍ଦିବାର ଦେଖିକି କହିଲେ, ହଇରେ ଉଲା, ତୁ କାହିଁକି କାନ୍ଦୁଛୁ? ତ ମୋ ମା ଘରୁ ତଡ଼ିଦେଲେ, ଆଉ କ'ଣ କରିବି? ଘରୁ ଯେତେବେଳେ ତଡ଼ିଦେଲା, କହିଲା, ସାଆନ୍ତ କହିଲେ, ହଉ ଠିକ୍ ଅଛି, ତୁ ମୋ ଗାଈ ଛେଳି ଜଗିପାରିବୁ ତ? କହିଲା, ଏଇଟା ଗୋଟେ କାମ ମୁଁ କରିଥିବି? କହିଲା, ହଉ ଠିକ୍ ଅଛି, ଚାଲ, ମୋ ଛେଳି ଜଗିବୁ ଆଉ କ'ଣ। ତାପରେ ସାଆନ୍ତଙ୍କ ଛେଳିକୁ ଗୋଟେ ଦିନ ନେଲା ବଣରେ ଚରିବାକୁ। ଛେଳିଗୁଡ଼ା ମେ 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 କଲେ, ଇଏ ବିରକ୍ତ ହେଇଗଲା। ଆଉ ତାପରେ ଆସିଲା, ରାତିରେ ଶୋଇନି। ତାପରେ କ'ଣ ହେଇଛି, ରାତି ଅଧା ହେଇଥିବ, ଛେଳି ଗୁଡ଼ା ମେ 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 ହେବେ। ଆଉ ରାଗିଗଲା ପୁରା। ଆଉ ଦିନ ରାତି ଗୋଟେ ମେ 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 ହେଉଛି। ତୁ ତ ଖାଇବାକୁ ଦେଲି, ପାଣି ପିଇବାକୁ ଦେଲି, ତଥାପି ମେ ମେ, ଏତେ କ'ଣ ଗୋଟେ ବେଶୀ ଗୋଟେ ହେଇଯାଉଛନ୍ତି। ଠିକ୍ ଅଛି। ତାପରେ ତା ପରଦିନ କହିଲା, ଦେବି ତମକୁ ଆଜି ପାନି। ଆଉ ଇଏ ବୋଲଛ ଯାଇଛି, ଛେଳି ଚରେଇବାକୁ ଛାଡ଼ି ଦେଇଛି, ଶୋଇପଡ଼ିଛି। ଆଉ ଶୋଇବା ଦେଖିକି ଛେଳିମାନେ ଆହୁରି ବେଶୀ ବୋବେଇଲେ କାନ ପାଖରେ ଆସିକି। ସେ କହିଲା, ରୁହ। ଘରକୁ ଗଲା ପରେ ରାତିରେ କ'ଣ କରିଛି, ସବୁ ଜାଗାର ବେକକୁ ବ୍ଲେଡ଼ରେ କାଟି ଦେଇଛି। ଆଉ ତାପରେ କହିଲା, ବୋବ ଏବେ କେତେ ବୋବ ବୋବ, ଦେଖ ଆଜି କେତେ ଧୀର ସ୍ଥିର ଶୋଇଛନ୍ତି। ସକାଳ ହେଲା, ସାଆନ୍ତେ ଆସିଲେ, କହିଲେ, ହଇରେ, ଆଜି କ'ଣ ଛେଳି ଗୁଡ଼ା ଏତେ ବୋବଉନାହାନ୍ତି କିଛି? କହିଲା, ସାଆନ୍ତେ, ମୁଁ ପରା ତା ଉପାୟ ଜାଣିଦେଇଛି। ଆଗ ସିନା ମୋତେ ବାନ୍ତୁ ଖେଳଉଥିଲେ, ଏବେ ଦେଖିଦେଇଛି ନା। ଆଉ ଦେଖୁନା କଣ ଚଙ୍କି, ମୋ କଥା ମାନିକି ଅଛନ୍ତି, ଶୋଇଛନ୍ତି ସବୁ। ସାଆନ୍ତେ ଗଲେ, ଯେହେତୁ ଉଠେଇଲେ ସବୁ ଯାକ ଛେଳିକୁ, କି ଗୋଟେ ଉଠିଲାନି। ଦେଖିଲା ରକ୍ତ ହେଇକି ପଡ଼ିଛି। କି କଥା, ହଇରେ, ତୁ ମୋ ଛେଳିରା କ'ଣ କରୁଛୁ? ନା ମାରିଦେଲୁ କି? କହିଲା, ମୁଁ କାହିଁ ମାରିବି ମ, ମୁଁ ତ ଖାଲି ଯାହା ତାଙ୍କର ବେକ ବେଶୀ କେଁ କାଁ କରୁଛନ୍ତି ବୋଲି ବେକଟାକୁ ବ୍ଲେଡ଼ରେ କାଟି ଦେଇଛି ଯାହା। ମୁଁ ତାଙ୍କୁ କାହିଁକି ମାରିବି? ଭଲ କଥା, ମୋର କ'ଣ ଯିବ ମ? ମୁଁ ତାଙ୍କର ବେକଟାକୁ କାଟି ଦେଇଛି। ବେକ ମାନେ ସେ ଯୋଉଠି କଥା କହୁଛନ୍ତି ସେଟା କାଟିଦେଲେ ଆଉ ତ ଶୁଭିବନି ନା। କେତେ ବଢ଼ିଆ ବୁଦ୍ଧି ସାଆନ୍ତେ, ଦେଖୁଛ? କହିଲା, ସାଆନ୍ତେ ଗୋଡେଇଲେ ବାଡ଼ିଆକୁ। କହିଲେ, ହଇରେ, ତୁ ମୋ ସବୁ ଛେଳି ପଲ ମାରିଦେଲେ, ତତେ ଆଉ ରଖିବି? ଗୋଡେଇଲେ ଗୋଡେଇଲେ ଗୋଡେଇଲେ, ଦୌଡ଼ି ଦୌଡ଼ି ଯାଇକି ପୋଖରୀରେ ପଡ଼ିଲା ଏକାଥରେ। କି ବିଚିତ୍ର ପିଲା ଇଏ, ଆଉ ୟା ସହିତ ଚଳି ହବ? ଆଉ କ'ଣ ହେଲା ତା ନେକ୍ସଟ ଏପିସୋଡରେ।